ଆଖି ଧରିଛି, ତେବେ ନିଜର ରୁମାଲ କିମ୍ବା ଗାମୁଛା ବ୍ୟବହାର କରନ୍ତୁ। ଅନ୍ୟ କାହାକୁ ଏହା ସହିତ ସେୟାର କରନ୍ତୁନି। ଅଧିକ ଯନ୍ତ୍ରଣା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରାଜଧାନୀର ଘର ମାଲିକ ଏଣିକି ସାବଧାନ। ଟିକସ ଫାଙ୍କିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର କରି ତାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ସହରିଆଙ୍କୁ ତାଗିଦ କରିବା ପାଇଁ ବିଏମ୍ସିର ଏଭଳି କଡ଼ା ଆଭିମୁଖ୍ୟ। ହୋଲ୍ଡିଂ ଟିକସ ଓ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବା ପାଇଁ ବିଏମ୍ସି କମିଶନର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ରାଜଧାନୀରେ ଅନେକ ବାସିନ୍ଦା ଡୋମେଷ୍ଟିକ୍ ପର୍ପୋଜ ପାଇଁ ଘର କରିଥିବା ବେଳେ ସେ ଘରକୁ କମର୍ସିଆଲ ପର୍ପୋଜରେ ବ୍ୟବହାର କରୁଛନ୍ତି, ଯାହା ଅନୁଚିତ ବୋଲି ବିଏମ୍ସି କମିଶନର କହିଛି। ଘର ମାଲିକ ଭୁବନେଶ୍ୱର.ମି ଆପ୍ରେ ତାକୁ ପୁନର୍ପରିବର୍ତ୍ତନ କରି ସଠିକ୍ ଟ୍ୟାକ୍ସ ପୈଠ କରନ୍ତୁ, ନଚେତ ଆଗକୁ ବିଏମ୍ସି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କମିଶନର କହିଛନ୍ତି। ଏସହିତ ଏଣିକି ପ୍ରତି ଶନିବାର ୱାର୍ଡମାନଙ୍କରେ ହେବ ରାଜସ୍ୱ ଦିନ। ପ୍ରତି ଶନିବାରକୁ ରାଜସ୍ୱ ଦିବସ ଭାବେ ପାଳିବ ବିଏମ୍ସି। କର୍ପୋରେଟରଙ୍କ ସହଯୋଗରେ ପ୍ରତି ୱାର୍ଡରେ କ୍ୟାମ୍ପେନ୍ ଭଳି ପାଳନ କରାଯିବ ଦିନକୁ। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ସମସ୍ୟା ରହୁଛି କିଭଳି ଟ୍ୟାକ୍ସ ପୈଠ କରିବେ, ଅନଲାଇନରେ ଘରେ ବସି ଟ୍ୟାକ୍ସ ଦେଇପାରିବେ, ସେ ନେଇ ଲୋକଙ୍କୁ ଅଧିକ ସଚେତନ କରିବ ବିଏମ୍ସି। 2 ଦିନ ପରେ ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦ ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଏହାସହ ମେୟର ଓ କମିଶନରଙ୍କ ଘର ଆଗରେ ସପରିବାର ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି, ଜବରଦଖଲକାରୀଙ୍କ କବଳରେ ଏବେ ମାର୍କେଟ ବିଲ୍ଡିଂ। ଦୀର୍ଘ ଦିନ ଧରି ଉଠା ଦୋକାନୀ ସ୍ଥାୟୀ ଦୋକାନୀଙ୍କ ଭିତରେ ବିବାଦ ସମାଧାନ ହୋଇପାରୁନି। ବିଏମ୍ସି ସମ୍ପୂର୍ଣ୍ଣ ଦୋଷୀ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କର୍ମକର୍ତ୍ତା କହିଛନ୍ତି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରେ ବସାଇ ବିଏମ୍ସି କର୍ତ୍ତୃପକ୍ଷ ମାଲେମାଲ ହେଉଛନ୍ତି। ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ବସିବା ଫଳରେ ସୌନ୍ଦର୍ଯ୍ୟ ହାନି ହେଉଛି, ଜନସାଧାରଣ ଜିନିଷ କିଣିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମାଧାନ ପାଇଁ ବିଏମ୍ସିକୁ 3 ଦିନର ସମୟ ଦେଇଛି ଆସୋସିଏସନ। କଟକ ଗଡ଼ଖାଇର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଳମ୍ବତାକୁ ନେଇ ମୁହାଁମୁହିଁ ହେଲେ ସିଏମ୍ସି ଓ ଏଏସ୍ଆଇ। ସ୍ଥିତି ଅନୁଧ୍ୟାନ ବେଳେ କଥା କଟାକଟି ଗଲେ ଉଭୟ ପକ୍ଷ। ଦୀର୍ଘ ଦିନ ହେବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇର ପୁନରୁଦ୍ଧାର ପାଚେରୀ ପାଇଁ କଟକ ମହାନଗର ନିଗମ ଟଙ୍କା ପୈଠ କରିଛି, କିନ୍ତୁ କାମ ଆଗଉ ନାହିଁ। ଆଜି ମହାନଗର ନିଗମର ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀଙ୍କ ସହ ଏଏସ୍ଆଇ ଆଞ୍ଚଳିକ ଅଧୀକ୍ଷକ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରିଥିଲେ। କାର୍ଯ୍ୟର ଅଗ୍ରଗତି ନେଇ ଉଭୟଙ୍କ ମଧ୍ୟରେ ଏ ସମୟରେ କଥା କଟାକଟି ହୋଇଥିଲା। ମେୟର କହିବା କଥା, ହକି ବିଶ୍ୱକପ୍ ବେଳେ ଦଳ ସଫେଇ ପାଇଁ ସିଏମ୍ସି 3.5 କୋଟି ଟଙ୍କାର ବ୍ୟୟ ବରାଦ କରି ମାତ୍ର ଗୋଟିଏ ପଟ ଦଳ ସଫା କରିଛି। ସେଥିପାଇଁ କାଶ୍ମୀରରୁ ଦଳ ସଫା ମେସିନ୍ ବି ଅଣାଯାଇଥିଲା, କିନ୍ତୁ ଅନ୍ୟ ପଟକୁ ଏଏସ୍ଆଇ ବନ୍ଦ ଦେଇଥିବାରୁ ଦଳ ସଫା କରିବାରେ ବାଧା ଉପୁଜିଛି। ଫଳରେ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ କାମର ଅଗ୍ରଗତି ହେଉନି। ଏହାଛଡ଼ା ପାଚେରୀ ନିର୍ମାଣ ପାଇଁ ପୂର୍ବରୁ ଏଏସ୍ଆଇ ନିକଟରେ 17 କୋଟି ଟଙ୍କା ପୈଠ କରାଯାଇଛି, କିନ୍ତୁ ତାର କଚ୍ଛପ ଗତିର କାର୍ଯ୍ୟ ଚାଲିଛି। ବାରମ୍ବାର ଏଏସ୍ଆଇ ପାଖରେ ଦାବି କରାଗଲେ ବି ସୁଫଳ ମିଳୁନି। ମେୟରଙ୍କ ଅଭିଯୋଗ ପରେ ଏଏସ୍ଆଇର ଅଧୀକ୍ଷକ କହିଥିଲେ, ଗଡ଼ଖାଇରେ ଚେକ୍ ଡ୍ୟାମ୍ ଦିଆଯାଇ ପାଣିର ଗତିକୁ ବନ୍ଦ କରି ପାଚେରୀ ନିର୍ମାଣ ଚାଲିଥିଲା। ଲୋକବଳ କମ୍ ଥିବାରୁ କାର୍ଯ୍ୟ ଠିକ୍ ଭାବେ କରିହେଉନି। ଗଡ଼ଖାଇ କାମ ଟେଣ୍ଡର ବହୁବାର ବାତିଲ ହୋଇଛି, ତେଣୁ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନି। ପ୍ରଶାସନିକ ସମସ୍ୟା ରହିଥିଲା, ଯାହାର ସମାଧାନ ହୋଇଯାଇଛି। ବର୍ଷା ଦିନ ପରେ ତ୍ୱରିତ ବେଗରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଦୁର୍ଗ ମଧ୍ୟରେ କଂକ୍ରିଟ ପାଚେରୀ ନିର୍ମାଣ ହୋଇଥିବାରୁ ଏଏସ୍ଆଇ ଅଧୀକ୍ଷକ ବିରକ୍ତି ପ୍ରକାଶ କରିଥିଲେ। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ କରିଛନ୍ତି ଅମରନାଥ ଯାତ୍ରା। କାଶ୍ମୀର ଅମରନାଥ ଯାତ୍ରାରେ ଥିବା ନେଇ ସେ ସୋସିଆଲ ମିଡିଆରେ କିଛି ଫଟୋ ଭିଜୁଆଲ ସେୟାର କରିଛନ୍ତି। ଅମରନାଥ ଯାତ୍ରା ପୂରଣ କରିପାରିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ସାଇନା। ସାଇନାଙ୍କ ସହ ତାଙ୍କ ବାପା ମା ବି ଅମରନାଥ ଯାତ୍ରାରେ ଅଛନ୍ତି। ସାଇନା କରିଥିବା ସୋସିଆଲ ମିଡିଆ ପୋଷ୍ଟରେ ସମସ୍ତଙ୍କୁ ଦେଖିବାକୁ ମିଳିଛି। କାଶ୍ମୀରର ଗଣ୍ଡେରବଲ ଜିଲ୍ଲାର ବାଲଟାଲ ଦେଇ ପ୍ରସିଦ୍ଧ ଅମରନାଥ ଗୁମ୍ଫାକୁ ଯାଇ ବାବାଙ୍କ ବଫାନୀକୁ ଦର୍ଶନ କରିଥିଲେ ସାଇନା। ଏହି ଅବସରରେ ସାଇନା ସୁରକ୍ଷାରେ ମୁତୟନ ଥିବା ଭାରତୀୟ ସେନା ସହ କଥାବାର୍ତ୍ତା ହୋଇଥିଲେ। ଜୁଲାଇ 1ରୁ ସାଇନାଙ୍କ ଅମରନାଥ ଯାତ୍ରା ଆରମ୍ଭ ହୋଇଥିଲା। ଅଗଷ୍ଟ 31 ତାରିଖରେ ଏହି ଯାତ୍ରା ଶେଷ ହେବ। ଶାଶୁ ଘର ଆଗରେ ଅନଶନରେ ନବବଧୂ। ନିଜର ହକ୍ ପାଇଁ ଶାଶୁ ଘର ଆଗରେ ଅନଶନରେ ବସିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିରେ ଦେଢ଼ଶୁର ଯାଅ ସ୍ୱାମୀ ଘରେ ତାଲା ପକାଇ ଫେରାର ହୋଇଯାଇଛି। 4 ଦିନ ହେବ ନବବଧୂ ମାନିନୀ ସାହୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି, ବଳରାମପୁର କିଶୋର ସାହୁଙ୍କ ଝିଅ ମାନିନୀ 2021 ମସିହା ଜୁଲାଇ 13ରେ ତିର୍ତ୍ତୋଲର ରଘୁ ସାହୁଙ୍କ ସାନ ପୁଅ ଗୋପାଳ ସାହୁକୁ ବିବାହ କରିଥିଲେ। କିନ୍ତୁ ପୋଲିସ କିମ୍ବା ପ୍ରଶାସନ କିଛି ଶୁଣୁନଥିବା ମାନିନୀ କହିଛନ୍ତି। ପାରିବାରିକ କଳହ ଅତ୍ୟାଚାର ନେଇ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କୁ ଯାହା ଦେଢ଼ଶୁର ଜୀବନରେ ମାରିଦେବାକୁ ସେ ତାଙ୍କୁ ଉଦ୍ୟମ କରିଥିଲେ ବୋଲି ଏତଲାରେ ବି ଦର୍ଶାଇଛନ୍ତି ମାନିନୀ। ପୁଣି ନୟାଗଡ଼ରୁ ଜବତ ହେଲା ଧଳା ଜହର। ଧଳା ଜହର ବେପାର ସହ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ଲିଙ୍କ। ନୟାଗଡ଼ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି 5 ଜଣିଆ ନିଶା ବେପାରୀ। ବ୍ରାଉନସୁଗାର ଆଣି ପଶ୍ଚିମବଙ୍ଗରୁ ବିକ୍ରି କରୁଥିଲେ ଓଡ଼ିଶାରେ, ଆଉ କିଣୁଥିଲେ ଗଞ୍ଜେଇ। ଦୀର୍ଘ ଦିନ ଧରି ନୟାଗଡ଼ ସମେତ ପଡ଼ୋଶୀ ଜିଲ୍ଲାରେ ପଶ୍ଚିମବଙ୍ଗରୁ ଆସି ନିଶା ବେପାର ଚଳାଇଥିଲେ। ସମସ୍ତ ଅଭିଯୁକ୍ତ ରାଜସୁନାଖଳାରେ ବ୍ରାଉନସୁଗାର ବେପାର କରୁଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍। ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ କିଣି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ 5 ଜଣିଆ ନିଶା ବେପାରୀ ଟିମ୍ରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହିଦାସ ଓ ତାର ଚୋରି ସହଯୋଗୀ। ଚଢ଼ାଉ ବେଳେ 72 ବ୍ରାଉନସୁଗାର, 8ଟି ମୋବାଇଲ ଫୋନ୍, 20,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହିଦାସ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ଅଭିଯୁକ୍ତଙ୍କ ସହ ନୟାଗଡ଼ର କେଉଁ ଜିଲ୍ଲା ନିଶା ମାଫିଆଙ୍କ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ପରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଅବକାରୀ ଅଧ୍ୟକ୍ଷ କହିଛନ୍ତି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟ ମାର୍କେଟର 40ରୁ ଅଧିକ ଦୋକାନକୁ ପୌରସଂସ୍ଥା ପକ୍ଷରୁ ଉଚ୍ଛେଦ। ବ୍ୟବସାୟୀମାନେ ଏହାର ବିରୋଧ କରିବା ସହ ଥଇଥାନ କ୍ଷତିପୂରଣ ଦାବି କରିଥିଲେ। ବସ୍ଷ୍ଟାଣ୍ଡର ଉନ୍ନତିକରଣ, ରାସ୍ତା ଚଉଡ଼ା ପାଇଁ ଏହି ଉଚ୍ଛେଦ କରାଯାଇଛି। ନୋଟିସ୍ ଦେବାର 36 ଘଣ୍ଟା ଭିତରେ ଉଚ୍ଛେଦ ହୋଇଥିବାରୁ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆ ବସ୍ଷ୍ଟାଣ୍ଡ ନିକଟରେ ମାର୍କେଟର ଆଜି ଉଚ୍ଛେଦ କାର୍ଯ୍ୟ କରାଯାଇଛି। 43ଟି ଦୋକାନ ଘରକୁ ପୌରସଂସ୍ଥା ପକ୍ଷରୁ ଭାଙ୍ଗି ଦିଆଯାଇଛି। ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ କରୁଥିବା ବ୍ୟବସାୟୀ ବର୍ତ୍ତମାନ ହତାଶ ହୋଇଛନ୍ତି। ଏବେ ପରିବାର ପ୍ରତିପୋଷଣ କେମିତି ହେବ ସେ ନେଇ ଚିନ୍ତାରେ ବ୍ୟବସାୟୀ। ନୋଟିସ୍ ଦେବାର 3 ଦିନ ଭିତରେ କେନ୍ଦ୍ରାପଡ଼ା ପୌରପାଳିକା ଦୋକାନ ଉଚ୍ଛେଦ କରିଛି। ଫଳରେ ନିଜ ଜିନିଷପତ୍ର ଏକାଠି କରି ଏଠାରୁ ବାହାରି ଯିବାକୁ ବି ସମୟ ଦେଲେନି। ପୁଣି ସକାଳୁ ହଠାତ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ଦିଆଗଲା। ଅନେକ ଦୋକାନରେ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଉପସ୍ଥିତିରେ 2ଟି ବୁଲଡୋଜର ସହାୟତାରେ ଉଚ୍ଛେଦ ହୋଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Bahanaga train tragedy, ଆଜି ସରୁଛି 3 ଅଭିଯୁକ୍ତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଜେରା ବେଳେ ଅବହେଳାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ସିବିଆଇ। ଉକ୍ତ ତଥ୍ୟ ଆଧାରରେ ଅନ୍ୟ 4 ଜଣଙ୍କୁ ହାଜର ପାଇଁ ସମନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
26 states.
Central Tool Room and Training Centre CTTC Chandrayaan 3ର lander, rover ଓ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ନିର୍ମାଣ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ପ୍ୟାରିସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି ଜବରଦସ୍ତ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନ ଏବଂ ସିନେଟ୍ ଅଧ୍ୟକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହୋଇଛି ଆଲୋଚନା। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଡିନର ଆୟୋଜନ କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏହି ଗସ୍ତ ଉଭୟ ଭାରତ ଓ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କକୁ ଶିଖର ଛୁଆଁଇବ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଅଗଷ୍ଟ 14ରେ ଶେଷ ହେବାକୁ ଯାଉଛି। ଏନେଇ ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନ ଆୟୋଗ ଆଗାମୀ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶେହବାଜଙ୍କ ଏହି ବିବୃତ୍ତି ଶାସନ କ୍ଷମତାରେ ଥିବା ମେଣ୍ଟ ସରକାର ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ପିଡିଏମ୍ର ମୁଖ୍ୟ ମୌଲାନା ଫଜଲୁର ରେହମାନଙ୍କୁ ଭେଟିବାର ଗୋଟିଏ ଦିନ ପରେ ଆସିଛି। ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ପିତା ହୋଇଛନ୍ତି। ତାଙ୍କ ସ୍ତ୍ରୀ କ୍ୟାରି ଜନସନ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଇନଷ୍ଟାଗ୍ରାମରେ କ୍ୟାରି ଏହି ସୂଚନା ଦେଇଛନ୍ତି। ଏହି ଦମ୍ପତିଙ୍କ ତୃତୀୟ ଏବଂ ବୋରିସ୍ଙ୍କ ଅଷ୍ଟମ ସନ୍ତାନ ଜନ୍ମ ହୋଇଛି ବୋଲି ଜଣାପଡ଼ିଛି। କ୍ୟାରି ଜନସନ ଇନଷ୍ଟାଗ୍ରାମରେ ତାଙ୍କ ଶିଶୁକୁ କୋଳରେ ଗୋଟେ ଫଟୋ ସେୟାର କରି ଲେଖିଛନ୍ତି, ବିଶ୍ୱକୁ ସ୍ୱାଗତ। ଜନସନଙ୍କ ଅଷ୍ଟମ ସନ୍ତାନଙ୍କ ନାଁ ଫ୍ରାଙ୍କ ଆଲଫ୍ରେଡ ଓଡିସିୟସ୍ ଜନସନ ରଖାଯାଇଛି। ଜନସନ ଏବଂ କ୍ୟାରି ମେ 2021ରେ ବିବାହ କରିଥିଲେ। ସେମାନଙ୍କ ପ୍ରଥମ ପୁଅ ୱିଲ୍ଫ ଏପ୍ରିଲ 2020ରେ ଜନ୍ମଗ୍ରହଣ କରିଥିଲେ। ଝିଅ ରୋମି ଡିସେମ୍ବର 2021ରେ ଜନ୍ମଗ୍ରହଣ କରିଥିଲେ।
ବଡ଼ କମ୍ପାନୀଗୁଡ଼ିକରେ ଛଟେଇ ପ୍ରକ୍ରିୟା ଚାଲିଛି। ଆମାଜନ, ଗୁଗୁଲ, ଟ୍ୱିଟର, ମେଟା ପରି କମ୍ପାନୀଗୁଡ଼ିକ ଗତ କିଛି ମାସ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ତେବେ ଜାନୁଆରୀରେ 10,000 କର୍ମଚାରୀଙ୍କୁ ଛଟେଇ ଘୋଷଣା କରିଥିବା କମ୍ପାନୀ ପୁଣି ଥରେ ଶହ ଶହ କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇଛି। ଅଧିକାଂଶ ପ୍ରଭାବିତ କର୍ମଚାରୀ କଷ୍ଟମର ସର୍ଭିସ, ସପୋର୍ଟ ଏବଂ ସେଲ୍ସ ଦଳ ସହ ଜଡ଼ିତ। ଗିକ୍ୱେୟାରରେ ପ୍ରକାଶ ରିପୋର୍ଟ ଅନୁଯାୟୀ ଜାନୁଆରୀରେ କମ୍ପାନୀ ଘୋଷଣା କରିଥିବା 10,000 ଛଟେଇ ବ୍ୟତୀତ ଏହି କର୍ମଚାରୀଙ୍କୁ ବରଖାସ୍ତ କରାଯାଇଥିଲା। ଏହି କର୍ମଚାରୀମାନେ ଆମେରିକାର ୱାଶିଂଟନ ରାଜ୍ୟରେ କାର୍ଯ୍ୟ କରୁଥିଲେ। ଚାଇନାର ଯୁବପିଢ଼ି ବିବାହ ପାଇଁ ରାଜି ନୁହନ୍ତି, ତେଣୁ ସେଠାରେ ପଞ୍ଜୀକରଣ ହେଉଥିବା ବିବାହ ହାରରେ ରେକର୍ଡ ସଂଖ୍ୟକ ହ୍ରାସ ଘଟିଛି। ଏକ ରିପୋର୍ଟ ଅନୁଯାୟୀ ଚାଇନାର ଅର୍ଥନୈତିକ ସଙ୍କଟ, ବେରୋଜଗାରୀ, କର୍ପୋରେଟ୍ କ୍ଷେତ୍ରରେ ଛଟେଇ ଯୋଗୁଁ ଚାଇନାର ଯୁବପିଢ଼ି ବିବାହ ପାଇଁ ମୁହଁ ମୋଡୁଛନ୍ତି। ଗତ 9 ବର୍ଷ ମଧ୍ୟରେ ଚାଇନାରେ ବିବାହ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇଛି। ଗତବର୍ଷ ପ୍ରାୟ 68 ଲକ୍ଷ କପଲ ବିବାହ ପାଇଁ ପଞ୍ଜୀକରଣ କରିଥିଲେ। 2023ରେ ଏବେ ପର୍ଯ୍ୟନ୍ତ 40,000 କପଲ ବିବାହ କରିଥିବା ବେଳେ 1,27,000ରୁ ଅଧିକ ଦମ୍ପତିଙ୍କର ଛାଡ଼ପତ୍ର ହୋଇଛି।
ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା, ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ ଓ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ ହୋଇଛି। ଦୁର୍ଘଟଣାରେ ମୃତାହତଙ୍କ ଅଧିକାର କ୍ଷୁଣ୍ଣ ହୋଇଛି। କମ୍ ସ୍ଥାନ ପାଇଁ ଏଭଳି ସ୍ଥିତି ଉପୁଜିଲା। ଶବ ସଂରକ୍ଷଣ, ଦୁର୍ଘଟଣା ପରେ ଚୋରି, ଫେକ୍ ଦାବିଦାର ଆଦି ଘଟଣା ନଜରକୁ ଆସିଛି। ଏଥିପାଇଁ ରେଲୱେ ଓ ରାଜ୍ୟ ସରକାର ଦାୟୀ ବୋଲି ପିଟିସନରେ ଦର୍ଶାଯାଇଛି। ଆକାଶରେ ମେଘ, କିନ୍ତୁ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଜୁଲାଇ ଅଧା ହେଲାଣି, ବିଲରେ ଟୋପାଏ ପାଣି ବି ନାହିଁ। ଯେଉଁ ସମୟରେ ଧାନ ରୁଆ ବେଉଷଣ ହେବା କଥା, ସେ ସମୟରେ ପଡ଼ିଆ ପଡ଼ିଛି ଚାଷ ଜମି। ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ। ରିପୋର୍ଟ କହୁଛି, ଜୁନ୍ ମାସରେ 335 ମିଲିମିଟର ବର୍ଷା ହେବା କଥା, କଳାହାଣ୍ଡିରେ କିନ୍ତୁ ହୋଇଛି 80 ମିଲିମିଟର। ଧର୍ମଗଡ଼, ଜୁନାଗଡ଼ ବ୍ଲକରେ ସ୍ଥିତି ସଙ୍ଗୀନ। ଜୁନାଗଡ଼ରେ 18 ମିଲିମିଟର, ଧର୍ମଗଡ଼ରେ 30 ମିଲିମିଟର ବର୍ଷା ହୋଇଛି। କମ୍ ବର୍ଷା ଯୋଗୁଁ ଧାନ ତଳି ସବୁ ଶୁଖିବାକୁ ବସିଲାଣି। ଆଉ ସପ୍ତାହେ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ପୁରା ଜଟିଳ ହୋଇପଡ଼ିବ। ଟମାଟୋ ଭାଙ୍ଗିଦେଲା ଘର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାର କାରଣ ପାଲଟିଲା ଟମାଟୋ। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ପଳାଇଥିବା ବେଳେ ଖୋଜାଖୋଜି କରି ସ୍ୱାମୀ ନୟାନ୍ତ ହେଲେଣି। ଆଉ ଏଭଳି ଘଟଣା ମଧ୍ୟପ୍ରଦେଶର ସାହାଡୋଲ ଜିଲ୍ଲାରେ ଘଟିଛି। ସଞ୍ଜୀବ ବର୍ମନଙ୍କର ଟିଫିନ୍ ଷ୍ଟଲ୍ ଥିବାବେଳେ ସେଥିରେ ସେ ପରିବାର ଗୁଜୁରାଣ ମେଣ୍ଟାନ୍ତି। କିଛିଦିନ ପୂର୍ବେ ସଞ୍ଜୀବ ରୋଷେଇ କରୁଥିବା ବେଳେ ପତ୍ନୀଙ୍କ ବିନା ଅନୁମତିରେ ଦୁଇଟି ଟମାଟୋ ବ୍ୟବହାର କରିଥିଲେ, ଯାହାକୁ ଦେଖି ରାଗି ପାଚି ଲାଲ ପଡ଼ିଯାଇଥିଲେ ପତ୍ନୀ। ଏହାକୁ ନେଇ ଉଭୟଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ଶେଷରେ ନିଜ ପିଲାକୁ ନେଇ ଘର ଛାଡ଼ି ପଳାଇଲେ ମହିଳା। ବହୁ ଖୋଜାଖୋଜି ପରେ ବି ସଞ୍ଜୀବ ପତ୍ନୀକୁ ନ ପାଇବାରୁ ସେ ଥାନାର ଦ୍ୱାରସ୍ଥ ହୋଇ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଖୋଳତାଡ଼ କରି ପତ୍ନୀଙ୍କ ସନ୍ଧାନ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ମହିଳା ଜଣକ ନିଜ ସ୍ୱାମୀଙ୍କ ପାଖକୁ ଫେରିଆସିବେ ବୋଲି ଜଣାପଡ଼ିଛି। ଟମାଟୋର ଆକାଶ ଛୁଆଁ ଦର ଏବେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଟମାଟୋ ଦର 100 ଟଙ୍କା ଉପରେ। ବହୁ ଲୋକ କିଣିବାକୁ ପସନ୍ଦ କରୁନାହାନ୍ତି। ଯିଏ ବି କିଣୁଛନ୍ତି, ତାର ବ୍ୟବହାର ନେଇ ଟେନସନରେ ରହୁଛନ୍ତି। ବଡ଼ କମ୍ପାନୀରେ ଛଟେଇ ପ୍ରକ୍ରିୟା ବର୍ତ୍ତମାନ ବି ଚାଲିଛି। ଆମାଜନ, ଗୁଗଲ, ଟ୍ୱିଟର, ମେଟା ପରି କମ୍ପାନୀଗୁଡ଼ିକ ଗତ କିଛି ମାସରେ ବିଭିନ୍ନ ପର୍ଯ୍ୟାୟରେ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଜାନୁଆରୀରେ 10,000 କର୍ମଚାରୀଙ୍କୁ ଛଟେଇ ଘୋଷଣା କରିଥିବା କମ୍ପାନୀ ପୁଣି ଥରେ ଶହ ଶହ କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇଛି। ଅଧିକାଂଶ ପ୍ରଭାବିତ କର୍ମଚାରୀ କଷ୍ଟମର ସର୍ଭିସ, ସପୋର୍ଟ, ସେଲ୍ସ ଦଳ ସହିତ ଜଡ଼ିତ। ଗିକ୍ ୱେୟାରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାନୁଆରୀରେ କମ୍ପାନୀ ଘୋଷଣା କରିଥିବା 10,000 ଛଟେଇ ବ୍ୟତୀତ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଥିଲା। କର୍ମଚାରୀମାନେ ଆମେରିକାର ୱାଶିଂଟନ ରାଜ୍ୟରେ କାର୍ଯ୍ୟ କରୁଥିଲେ। ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। 2025 ବେଳକୁ ପୃଥିବୀ ସାମ୍ନା କରିପାରେ ସୁପର ସୌର ଝଡ଼। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ଆକଳନ କରିଛି। ସୁପର ସୌର ଝଡ଼ ଡିଜିଟାଲ କ୍ଷେତ୍ରକୁ ବଡ଼ କ୍ଷତି ପହଞ୍ଚାଇପାରେ। ଦରକାର ପଡ଼ିଲେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ସୁପର ସୌର ଝଡ଼କୁ ସାମ୍ନା କରିବାକୁ ବର୍ତ୍ତମାନର ଡିଜିଟାଲ ଜଗତ ସେଭଳି ପ୍ରସ୍ତୁତ ନାହିଁ। ସମସ୍ୟା ଗୁରୁତର ହେବା ସମ୍ଭାବନା ରହିଛି। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଇଣ୍ଟରନେଟ୍ ଲାଇନ୍ ବି ଅଚଳ ହୋଇପାରେ। 1859 ଏବଂ 1989ରେ ଦୁଇଟି ଭୟଙ୍କର ସୌର ଝଡ଼ ଆସିଥିଲା। 1859 କାରିଂଟନ ଇଭେଣ୍ଟରେ ଟେଲିଗ୍ରାଫ ଲାଇନିଂ ଜଳିଯିବା ସହ ଅପରେଟରମାନେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲେ। 1989 ସୌର ଝଡ଼ରେ କାନାଡାର କ୍ୟୁବେକ୍ ପାୱାର ଗ୍ରିଡ୍ 4 ଘଣ୍ଟାରୁ ଅଧିକ ସମୟ ପାଇଁ ଅଚଳ ହୋଇଯାଇଥିଲା। ବଲିଉଡରେ ଆଦିତ୍ୟ କପୁର ଅନନ୍ୟା ପାଣ୍ଡେଙ୍କ ପ୍ରେମକୁ ନେଇ ଚର୍ଚ୍ଚା। ଡେଟିଂ ଗୁଜବ ଭିତରେ ଦୁହେଁ ନିକଟରେ ସ୍ପେନ୍ରେ ଏକ ମ୍ୟୁଜିକ୍ କନସର୍ଟରେ ଯୋଗ ଦେଇଥିଲେ। ଉଭୟ ନିଜ ନିଜ ଇନଷ୍ଟା ଷ୍ଟାଟସରେ ମ୍ୟୁଜିକ୍ କନସର୍ଟର ଫଟୋ ବି ସେୟାର କରିଛନ୍ତି। ଗତବର୍ଷ କୃତି ସାନନଙ୍କ ଦିୱାଲି ପାର୍ଟିରେ ଯୋଗଦେବା ପରଠୁ ଆଦିତ୍ୟ ଅନନ୍ୟାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଆଦିତ୍ୟ ନିଜେ କରଣ ଜୋହରଙ୍କ ଚାର୍ ଶୋରେ ବି କିଛିଟା ହିଣ୍ଟ ଦେଇଥିଲେ। ଏକ ସାକ୍ଷାତକାରରେ ରଣବୀର କପୁର କହିଥିଲେ, ଆଦିତ୍ୟ ରୟ କପୁର ଜଣେ ଝିଅକୁ ଡେଟ୍ କରୁଛନ୍ତି, ଯାହାର ନାମ ଏରୁ ଆରମ୍ଭ ହେଉଛି। ଆଦିତ୍ୟ ଅନନ୍ୟା ମଧ୍ୟ ଅନେକ ପାର୍ଟିରେ ନଜର ଆସିଛନ୍ତି ଏକାଠି। ୱାର୍କ ଫ୍ରଣ୍ଟରେ ଆଦିତ୍ୟ ରୟ କପୁର ବର୍ତ୍ତମାନ ଅନୁରାଗ ବାସୁଙ୍କ ଆଗାମୀ ଚଳଚ୍ଚିତ୍ର ମେଟ୍ରୋ ଇନ୍ ଦିନୋ ବ୍ୟସ୍ତ ଅଛନ୍ତି। ଏ ଚଳଚ୍ଚିତ୍ରଟି ଲାଇଫ୍ ଇନ୍ ମେଟ୍ରୋର ଏକ ସିକ୍ୱେଲ। ଏହି ସମୟରେ ଅନନ୍ୟାଙ୍କୁ ଆୟୁଷ୍ମାନ ଖୁରାନାଙ୍କ ସହ ଡ୍ରିମ୍ ଗାର୍ଲ 2ରେ ବି ଦେଖିବାକୁ ମିଳିବ। ପ୍ରସାରିତ ହେବାଠୁ ଦିନଠୁ ଚର୍ଚ୍ଚାରେ ବିଗ୍ ବସ୍ର ଓଟିଟି ସିଜନ୍ 2। କେତେବେଳେ ପ୍ରତିଯୋଗୀଙ୍କୁ ନେଇ, କେତେବେଳେ ହୋଷ୍ଟ ସଲମାନ ଖବର ଶିରୋନାମାରେ ପାଲଟୁଛନ୍ତି। ଗତ ସପ୍ତାହରେ ପ୍ରସାରିତ ଏପିସୋଡରେ ସଲମାନ ହାତରେ ସିଗାରେଟ୍ ଧରିଥିବା ଚର୍ଚ୍ଚା ବିଷୟ ପାଲଟିଛି। ଘଟଣାର ଅନେକ ଭିଡିଓ, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପିସୋଡରେ ସଲମାନ ଅସଭ୍ୟ ଭାଷା ବି ପ୍ରୟୋଗ କରିଥିବା ଦେଖିବାକୁ ମିଳିଛି। ଜୁନ୍ 17ରେ ବିଗ୍ ବସ୍ ଓଟିଟିରେ ସଲମାନ ବ୍ଲକବଷ୍ଟର ଏଣ୍ଟ୍ରି କରିଥିଲେ। ଏବେ ଏହି ଶୋ ଜିଓ ସିନେମାରେ ପ୍ରସାରିତ ହେଉଛି। ଏଥିରେ ପ୍ରତିଯୋଗୀ ଭାବେ ପୂଜା ଭଟ୍ଟ, ଅଭିଷେକ ମଲହାନ, ଅବିନାଶ ସଚଦେବ, ମନୀଷା ରାନୀ, ଜିଆ ଶଙ୍କର, ଜାଦ ହାଦିଦ, ଫଲକ ନାଜ, ସାଇରସ୍ ବରୁଚା, ବିବ୍ରିକା ଦୁବେ ନଜର ଆସିଛନ୍ତି।